ମକର ସଂକ୍ରାନ୍ତି ଅବସରରେ ଗଙ୍ଗାସାଗର ମେଳାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ପଶ୍ଚିମବଙ୍ଗର 24 ପରଗଣା ଜିଲ୍ଲାରେ ଚାଲିଛି ଏହି ପ୍ରସିଦ୍ଧ ମେଳା। ଆହ୍ଲାବାଦର କୁମ୍ଭମେଳା ପରେ ଏହା ହେଉଛି ଭାରତର ସର୍ବବୃହତ ମେଳା। 10 ତାରିଖରୁ ଆରମ୍ଭ ହୋଇଥିବା ଏହି ମେଳା ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ମକରରେ ଭକ୍ତଙ୍କ ସମାଗମ ହୋଇଛି। ଗଙ୍ଗା ନଦୀ ଓ ବଙ୍ଗୋପସାଗରର ସଙ୍ଗମ ସ୍ଥଳରେ ବୁଡ଼ ପକାଇଲେ ପୁଣ୍ୟ ଅର୍ଜନ କରିବାର ବିଶ୍ୱାସ ବି ରହିଛି। ପ୍ରତିବର୍ଷ ବୁଡ଼ ପକାଇବା ପାଇଁ ନେପାଳ, ଭୁଟାନ ଓ ବାଂଲାଦେଶରୁ ଆସିଥାନ୍ତି ଶ୍ରଦ୍ଧାଳୁ। ତେବେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଆଖିରେ ରଖି ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଆଜି ପବିତ୍ର ମକର ସଂକ୍ରାନ୍ତି। ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣା ଗ୍ରାମର ସାଗର ଦ୍ୱୀପରେ ଲକ୍ଷାଧିକ ପୁଣ୍ୟାର୍ଥୀଙ୍କ ସୁଅ ଛୁଟିଛି। ଆଜି ପ୍ରତିବର୍ଷରୁ ପାଖାପାଖି 11 ଲକ୍ଷରୁ ପୁଣ୍ୟାର୍ଥୀ ସମୁଦ୍ରରେ ବୁଡ଼ ମାରି ସ୍ଥାନୀୟ କପିଳମୁନି ମନ୍ଦିରରେ ଦର୍ଶନ କରି ସେମାନେ ଫେରିଯିବେ। ପ୍ରଶାସନ ପକ୍ଷରୁ ବ୍ୟାପକ କଡ଼ା ବ୍ୟବସ୍ଥା କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମୋ ପାଖରେ ଅଛନ୍ତି କିଛି ପୁଣ୍ୟାର୍ଥୀ। ଆସନ୍ତୁ ତାଙ୍କୁ ପଚାରି ବୁଝିବା ସେମାନେ କ'ଣ ପାଇଁ ଆସୁଛନ୍ତି ଏବଂ କ'ଣ ସମୁଦ୍ରରେ ସ୍ନାନ କଲେ ପୁଣ୍ୟ ମିଳେ।
कलकत्ता से आ रहा हूँ और बहुत बढ़िया से यहाँ पे बहुत सिस्टमेटिकली और सबसे बढ़िया चीज़ है जो यहाँ पे आने और जाने का जितना भी सिस्टम है, एकदम बढ़िया है और किसी भी प्रकार का कोई भी प्रॉब्लम यहाँ पे नहीं होगा। सिंपल से आइए, धीरे से आइए, धीरज रखिए, अंदर स्नान कीजिए, पुण्य स्नान कीजिए और मंदिर दर्शन कीजिए, उसके बाद अपना आप घर चले जाइए।
यहाँ का व्यवस्था ठीक है, बढ़िया है। हम लोग आए तो बढ़िया हो गया, सब कुछ ठीक है और मतलब मिला जुला के सब अच्छा है, बढ़िया है।
हाँ, यहाँ की व्यवस्था अच्छा है। गंगा सागर की नहाने वहाने में भी बहुत अच्छा लगा। तो बात सही है कि क्योंकि कठिन है रास्ता आने का, यहाँ बहुत कई मतलब पार करके आए हैं इस तरह से, इसलिए हाँ, इसलिए कहा गया है कि गंगा सागर एक बार, सारे तीर्थ बार बार, गंगा सागर एक बार।
करके हम लोग आए हैं।
ଯାହା ଆକଳନ କରାଯାଇଛି, ଆଜିର ଦିନରେ ଏହି ଗଙ୍ଗା ସାଗର ସଙ୍ଗମ ସ୍ଥାନରେ ସମୁଦ୍ରରେ ସ୍ନାନ କଲେ ଦେହ ମନ ପାପ କ୍ଷୟ ହେବ ବୋଲି ରହିଛି ଅଖଣ୍ଡ ବିଶ୍ୱାସ। ଗଙ୍ଗାସାଗରରୁ ଗଣେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍।